ତ ପିଲାମାନେ, ଜୟ ଜଗନ୍ନାଥ, ସ୍ୱାଗତ ଅଛି ଏସ୍କେ ସାର ଡିଟେଲକୁ। ଆଜି ଆମେ ବହୁତ ବଢ଼ିଆ ଗୋଟେ ଟପିକ୍ ନେଇ ଆସିଛେ ନା, ପରୀକ୍ଷା ଯଦି ଉତ୍ତର ନ ଆସେ ଆମେ କ'ଣ କରିବା? ଏଇଟା ବହୁତ ଜଣ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଆଜି ଏଇ ଭିଡ଼ିଓରେ ଆମେ ସଲ୍ଭ କରିବା ଯେ আমাদের 1 ମାର୍କ ଆସୁନି, 2 ମାର୍କ ଆସୁନି, 3 ମାର୍କ ଆସୁନି, 5 ମାର୍କ କିଛି ବି ଆସୁନି। ଓକେ, ଏ ଭିଡ଼ିଓଟା ଦେଖନ୍ତୁ, ପୁରା ସବୁ କିଛି ଜାଣିପାରିବେ, କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ତା କେଉଁ ଭାବେ ସଲ୍ୟୁସନ୍। ପରୀକ୍ଷା ରୁମ୍ରେ ମାନେ ଯିବ, ସେତେବେଳେ କ'ଣ କରିବେ ନା, ଫାଷ୍ଟ କ'ଣ ନିଜ ମାଇଣ୍ଡକୁ ପୁରା ଶାନ୍ତ କରି ରଖ। ଆଜି ପରୀକ୍ଷା ସହଜ ହେବ, ବହୁତ ସହଜ ହେବ, ଏମିତି ମନକୁ କହିବ, ଯାହାଫଳରେ କ'ଣ ପୁରା ମାଇଣ୍ଡ ପୁରା ଶାନ୍ତି ରହିବ, ପରୀକ୍ଷାରେ ବହୁତ ଭଲ ଆସିବ। ଦେଖ, ପ୍ରଥମେ ଯେତେବେଳେ କ'ଣ ଫାଷ୍ଟ କ'ଣ ପରୀକ୍ଷା ଏଣ୍ଟ୍ରି କଲା ପରେ ଚେକିଂ ହେବ। ପିଲାମାନେ ଦେଖ, ସବୁବେଳେ କ'ଣ କେବେ ବି ହେଲେ କପି କରି ପାସ୍ କରିବାକୁ ଟ୍ରାଏ କରିବେ ନା। ଯଦି ପରୀକ୍ଷା ରୁମ୍ରେ ଯଦି କପି ମିଳୁଛି, ତାହେଲେ ତାହାକୁ ଆପଣ ଆବସୋଲ୍ୟୁଟ୍ କରିପାରିବେ, କିନ୍ତୁ କେବେ ହେଲେ ଧରିକି ଯିବେନି, କାରଣ ଯଦି ଚେକିଂ ପଡ଼ିଲା ତାହେଲେ ସେଇଠି କ'ଣ ଏମ୍ପି କରିଦିଏ, ପୁରା 3 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବନି। ଆମେ ଏମ୍ପି ହେବା କାହିଁକି? ଏମ୍ପି ହେବା କାହିଁକି? ଆମେ ଯଦି ପଢ଼ିଥିବା ଭଲ, ଯଦି ଟିପ୍ସ ଗୁଡ଼ା ଜାଣିଥିବା, ତ ଆମେ କାହିଁକି ଏମ୍ପି ହେବା? ଚାଲ, ଆମ ଟପିକ୍ ଆସେ ଏଟା, ଯଦି ଉତ୍ତର ନ ଆସୁଛି ପରୀକ୍ଷା ଆମେ କ'ଣ କରିବା? ହେଲା, ଦେଖ ପିଲାମାନେ, ପ୍ରଥମ ପଏଣ୍ଟ କ'ଣ ଅଛି ନା, କୌଣସି କୋଶ୍ଚିନ୍କୁ ଛାଡ଼ିକି ଆସିବା ନାହିଁ। ହେଲା, ଏଇଟା ତ ପ୍ରାୟ ସାର୍ ମ୍ୟାମ୍ ମାନେ କହୁଥିବେ, ସବୁ କୋଶ୍ଚିନ୍ ଲେଖ, ଭଲ ମାର୍କ ମିଳିବ, ସବୁ କୋଶ୍ଚିନ୍ ଲେଖ, ମାର୍କ ଯେମିତି ମିଳିବ। ଏଇଟା ନିହାତି ସତ, କିନ୍ତୁ କୌଣସି କୋଶ୍ଚିନ୍ ଛାଡ଼ିକି ଆସିବା ନାହିଁ। ନମ୍ବର 2 କ'ଣ ନା, କୌଣସି କୋଶ୍ଚିନ୍କୁ ଅଧିକ ଭାବିବା ନାହିଁ। ମନେକର କୋଶ୍ଚିନ୍ ପଡ଼ିଥିବ, ଆମ ଦେଶ କେବେ ସ୍ୱାଧୀନତା ହେଇଥିଲା, ଆସୁନଥିବ, ଆଙ୍ଗ ନଥାଏ, ଏ ଭାଇ କେବେ ହେଇଥିଲା, 1947 ନାଇଁ 1948, ଏମିତି ଭାବି ଭାବି ଟାଇମ୍ ଲସ୍ ହେବ। ହେଲା, 1 ମାର୍କ କୋଶ୍ଚିନ୍ ଗୋଟେ 5 ମିନିଟ୍ ଲସ୍ କରୁଛି। ସେଥିପାଇଁ କ'ଣ କୌଣସି କୋଶ୍ଚିନ୍କୁ ଅଧିକ ଭାବନ୍ତୁ ନାହିଁ, ସେ କୋଶ୍ଚିନ୍ କ'ଣ ଛାଡ଼ି ଦିଅନ୍ତୁ, ପରେ ଲାଷ୍ଟକୁ ଦେଖିବା। ନମ୍ବର ମେନ୍ ପଏଣ୍ଟ କ'ଣ ସାର୍, ଏମ୍ସି କୋଶ୍ଚିନ୍ ଗୁଡ଼ା କେମିତି ଲେଖାଯିବ? ଏମ୍ସି କୋଶ୍ଚିନ୍ ଭାଇ ଆମକୁ ତ ଆସୁନି, କ'ଣ କରିବା? ଦେଖ, ପଏଣ୍ଟ ନମ୍ବର 1 କହିଦେଉଛି, ଯେତେବେଳେ ଏମ୍ସି କୋଶ୍ଚିନ୍ ପଡ଼ିଥିବ, ମନେକର ପଡ଼ିଥିବ ଆମ ଭାରତରେ କେବେ ସ୍ୱାଧୀନତା ହେଇଥିଲା। ଓକେ, ଅପସନ୍ 1 1950, 1948, 1947, ଆଉ ଗୋଟେ 1980। କେଉଁଟା ନା 1950 ନାଇଁ ତ 1950 ହେଇନଥିବ, 1948 ନାଇଁ ତ, ଏଇଟା ହେବନି। ମନେ ପକେଇବ ଯେ ହେବନି ଏଇଟା, ଏଇଟା ହେବନି, ସେ କୋଶ୍ଚିନ୍ ବି ହେବନି, ଏଇଟା ହେବ। ହେଲା ଯେ 1947 ଠିକ୍ ରାଇଟ୍। ଏମିତି କ'ଣ ନା ଗୋଟେ ଗୋଟେ କୋଶ୍ଚିନ୍ ଭୁଲ ଭୁଲ ମନରୁ କାଢ଼ି, ଏଇଟା ଭୁଲ, ଏଇଟା ଭୁଲ, ଭୁଲ, ଲାଷ୍ଟ ସେଇଟା ହିଁ ଠିକ୍। 3 ହେଉଛି ଯେ ପିଲାମାନେ କ'ଣ କରୁଥିବେ, ମାନେ 2 ମାର୍କ କୋଶ୍ଚିନ୍ ମାନଙ୍କରେ ନିଜର କାହାଣୀ ଲେଖିଦିଅନ୍ତି, ଯେମିତି ହଉ ମୁଁ ଆଜି ଖାଇଲି ପିଇଲି, ଏଗୁଡ଼ା ଲେଖିଲେ ହେବନି। ସେଇଟାରେ ଯାହା ଲେଖିବ 5 ମାର୍କ ଲେଖିବ ବା ଲଙ୍ଗ କୋଶ୍ଚିନ୍ ଲେଖିବ। କିନ୍ତୁ ନମ୍ବର 2 ମାର୍କ କ'ଣ ଲେଖାଯିବ ନା, ମନେକର ପ୍ରଥମ ଗଣତନ୍ତ୍ର କ'ଣ ଯଦି ଆସୁନି, ଗଣତନ୍ତ୍ର କ'ଣ ନା ମନେ ପକେଇ ଗଣତନ୍ତ୍ର ମିନିଟ୍ଟେ ମନେ ପକେଇ, ବେଶୀ ମନେ ପକେଇ କହିଲେ ନା ଅଯଥା ଟାଇମ୍ ଲସ୍ କରିବ ନାହିଁ। ପ୍ରଥମ ଗଣତନ୍ତ୍ର କ'ଣ, ଫାଷ୍ଟ ଆବ୍ରାହମ ଲିଙ୍କନ କଥା ମନେ ପଡ଼ିଯିବ ନା, ଆବ୍ରାହମ ଲିଙ୍କନ କ'ଣ କହିଥାଏ ତାଙ୍କ ବିଷୟରେ ଟିକେ ଲେଖିଥିବ, ନହେଲେ ଗଣତନ୍ତ୍ର କ'ଣ ଆମ ଦେଶରେ କ'ଣ ଚାଲିଛି ତା ବିଷୟରେ ବି ଟିକେ ପଏଣ୍ଟ ବାଇ ପଏଣ୍ଟ ଲେଖିବ। କିନ୍ତୁ ନିଜ କେବେ ଆବୁଲ ତାବୁଲ କିଛି ଲେଖିବ, ଆଜି ଖାଇଲି ପିଇଲି ଏଗୁଡ଼ା କେବେ ଲେଖାଯିବ ନାହିଁ। ବେଳେବେଳେ ଆପଣଙ୍କ ଗୋଟେ କୋଶ୍ଚିନ୍ ଆସିବ ଯେ ତିନୋଟି ଅପସନ୍ ଯଦି ଲାଷ୍ଟ ଲେଖିଦିଅ ଏ ସବୁ ଗୁଡ଼ିକ ସମାନ, ଏ ସବୁ ଗୁଡ଼ିକ ନୁହେଁ। ପ୍ରାୟତଃ ଜଣାଯାଇଛି ଯେ 99% ପୁରା ସାଇକୋଲୋଜି ଅନୁସାରେ ସବୁଗୁଡ଼ା ଆନ୍ସର୍ ସେ ଲାଷ୍ଟଟା ହିଁ ଅଛି। ମନେକର ଦେଖିତ ଏ କୋଶ୍ଚିନ୍ ଗୁଡ଼ାକ ହେବ, ଏ କୋଶ୍ଚିନ୍ ହେବନି, ଏ ଦୁଇଟା ଆପଣମାନେ କେବେ କେବେ ତ ଫେସ୍ କରିଥିବେ। ଓକେ, ତିନିଟା ଅପସନ୍ ଦେଇଥିବେ, ତା ସହିତ ଲେଖା ହେଇଥିବ ଏଗୁଡ଼ିକ ସମସ୍ତ, ଏଗୁଡ଼ିକ ସମସ୍ତ ନୁହେଁ। ସବୁଠି କ'ଣ ଅଛି ନା ସେ ଲାଷ୍ଟ ଆନ୍ସରଟା ହିଁ ଆସୁଛି। ହେଲା, ଏଇଟା ଧ୍ୟାନ ଦେଇଥିବେ। ଯେତେବେଳେ ଆମର ପ୍ରାୟତଃ କୋଶ୍ଚିନ୍ କ'ଣ ଏଜୁକେସନ୍ ପକାଇ ଦେଉଛି, ନହେଲେ ପଲିଟିକାଲ ସାଇନ୍ସରେ ପକାଇ ଦେଉଛି, ନହେଲେ ହିଷ୍ଟ୍ରି ମାନଙ୍କରେ ପକାଇ ଦେଉଛି, ଏ ପ୍ରକାର କୋଶ୍ଚିନ୍ ଗୁଡ଼ାକ ଆସିଥାଉଛି। କ'ଣ ଏମ୍ସି କୋଶ୍ଚିନ୍ ମାନଙ୍କରେ ବହୁତ ଜଣ ଏମିତି ଭୁଲ କରିଦିଅନ୍ତି ଯେ ନା ଏମ୍ସି କୋଶ୍ଚିନ୍ ଛାଡ଼ିକି ପଳାଉଛନ୍ତି ପରୀକ୍ଷା ପରେ। ଭାଇ କ'ଣ ଏମ୍ସି ଚାରିଟା ଦେଇଥିବ, ସେଥିରେ କ'ଣ ଲେଖିପାରିବେ ନା? ନା ବେଳେବେଳେ ଦେଖାଯାଇଛି ଯେ ଯଦି ଲେଖିଦେଇଥିବ କିନ୍ତୁ ଏମ୍ସି ଭୁଲ ଥିବ, କିନ୍ତୁ ବେଳେ କ'ଣ ଯେଉଁମାନେ ଦେଖୁଛନ୍ତି ପେପର ଦେଖୁଛନ୍ତି ସେମାନେ ଠିକ୍ ମାରି ଦିଅନ୍ତି। ହେଲା, 1 ମାର୍କ ବଢ଼ିଲା ନା ନାହିଁ? ସେମିତି କ'ଣ ଏମ୍ସି କୋଶ୍ଚିନ୍ କେବେ ବି ହେଲେ ଛାଡ଼ିକି ଆସିବ ନାହିଁ। ଚାଲ ଏବେ ଦେଖିବା ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା। ହେଲା, ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା ଯାହାଫଳରେ କ'ଣ ବହୁତ ଭଲ ମାର୍କ ଆସେ। ମନେକର 5 ମାର୍କ ଯେମିତି ହେଲେ 2-3 ମାର୍କ ଦେଇଦେବେ ଆରାମସରେ। ତ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା? ଯଦି ଲଙ୍ଗ କୋଶ୍ଚିନ୍ଟା ଗୋଟେ ଆନ୍ସର ଥିବା, ମନେକର କହିଦେଉଛୁ ନା ଗଣତନ୍ତ୍ର କ'ଣ, ଏହାର ପ୍ରକାର ଭେଦ ଗୁଡ଼ାକ ଲେଖ। କ'ଣ ଏଇଟା ଆସୁନଥିବ, ଆମେ ପ୍ରଥମ କ'ଣ ଯେ ସେ କୋଶ୍ଚିନ୍ର ମେନ୍ ପଏଣ୍ଟ କ'ଣ ଅଛି, ମେନ୍ ପଏଣ୍ଟ କ'ଣ ଅଛି ନା ଗଣତନ୍ତ୍ର ଅଛି ନା ନାହିଁ। ଫାଷ୍ଟ କ'ଣ ନା ଉପକର୍ମ କ'ଣ ଲେଖିବା, ଫାଷ୍ଟ ଗଣତନ୍ତ୍ର ବିଷୟରେ ଟିକେ ଲେଖିବା, କେବେ ଆରମ୍ଭ ହୋଇଥିଲା, କେବେ ଆରମ୍ଭ ହୋଇଥିଲା, କିନ୍ତୁ ଆଜୁବାଜୁ କେବେ ବି ହେଲେ ଲେଖିବା ନାହିଁ। ମନେକର ମୁଁ ଲେଖିବା ମୁଁ ଖାଇଥିଲି ପିଇଥିଲି, ଏ ଲଙ୍ଗ କୋଶ୍ଚିନ୍ ଏଗୁଡ଼ା ଲେଖିଲେ ହେବନି। କ'ଣ ଗଣତନ୍ତ୍ର କ'ଣ ପଏଣ୍ଟ ବାଇ ପଏଣ୍ଟ, ସବୁବେଳେ କ'ଣ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ପଏଣ୍ଟ ବାଇ ପଏଣ୍ଟ ଲେଖନ୍ତୁ। ତା ସହିତ କେବେ ବି ହେଲେ ଆଜୁବାଜୁ ଲେଖିବେ ନାହିଁ, ଖାଲି ଗଣତନ୍ତ୍ର ବିଷୟରେ ଲେଖନ୍ତୁ, ଗଣତନ୍ତ୍ର ବିଷୟରେ ଆଜୁବାଜୁ ଲେଖନ୍ତୁ, କିନ୍ତୁ ସେଠି ମାର୍କ ଜିନିଷ। କିନ୍ତୁ କ'ଣ କାହିଁକି ନା ସେଠି ଗଣତନ୍ତ୍ରର ୱାର୍ଡ଼ଟା ଅଛି, ସେ ଗଣତନ୍ତ୍ର ୱାର୍ଡ଼ଟା ହିଁ ମେନ୍ ପଏଣ୍ଟ, ସେଥିପାଇଁ ସେଠି ଗଣତନ୍ତ୍ର ବିଷୟରେ ହିଁ ଲେଖିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା, କିଛି କିଛି ଶିକ୍ଷା ମିଳୁଛି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲ ନାହିଁ, କାରଣ ଆମ ଚ୍ୟାନେଲରେ 12ଟି ବହି ଅଛି।
କ'ଣ ପ୍ଲସ୍ ଟୁରେ 12ଟି ବହି ଅଛି। 12ଟି ବହି ଯାହାର ଆମେ MC question, ଏକ ମାର୍କ କୋଶ୍ଚିନ୍, ତା ସହିତ କ'ଣ ଲଙ୍ଗ କୋଶ୍ଚିନ୍ ବି ଡିସ୍କସନ୍ କରୁଛେ। ତା ସହିତ ଆମେ ବିଭିନ୍ନ ପ୍ରକାର ଆମର ଏରିଆରେ ଯେଉଁ କୋଶ୍ଚିନ୍ ମାନଙ୍କ ଅଛି, ସେମାନଙ୍କର VST question, semi VST, ସବୁ କିଛି କୋଶ୍ଚିନ୍ ଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣ ବୋର୍ଡ଼ ପରେ ବହୁତ ଭଲ ମାର୍କ ଆସିବ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।